ମୋ ସହିତ ଆଜି ଅଛନ୍ତି ଜଣେ ଏମିତିଆ ସିଙ୍ଗର ଯାହାଙ୍କ ନାଁ ହେଉଛି ସୌଜନ୍ୟା। ସେ ହେଉଛନ୍ତି ତାଙ୍କ ବାପା ମାଆଙ୍କର ଏକମାତ୍ର କନ୍ୟା। ଆସନ୍ତୁ ତାଙ୍କଠୁ ଗୀତ ଶୁଣି ଆମେ ହେବା ଧନ୍ୟା। ସୌଜନ୍ୟା, ତୁମକୁ ଆମ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀକୁ ସ୍ୱାଗତ। କେମିତି ଅଛ?
ବହୁତ ଭଲ ଅଛି। ଆପଣ?
ଭଲ ନାହିଁ।
କାହିଁକି?
ଆଉ ବୟସ ହେଇଗଲାଣି।
କିଛି ନାହିଁ, ଆପଣ ତ ପୁରା ଫିଟ୍ ଫାଟ୍ ଅଛନ୍ତି, ୟଙ୍ଗ ଅଛନ୍ତି।
ଦେହ ହାତ ଭଲ ରହୁନି। କ'ଣ ସବୁ ଚାଲିଛି ଏବେ?
ଚାଲିଛି, ଗୀତ ଚାଲିଛି, ପାଠ ଚାଲିଛି, ସବୁ ଚାଲିଛି।
କ'ଣ ପାଠ ପଢ଼ା ହେଉଛି?
BSc final year ଏବେ ସରିଛି, ଦେନ୍ MBA କରିବି।
MBA କରିବ ତାପରେ? ଏଇଟା MBAଟା ଗୀତ ଉପରେ ନା ଅଲଗା MBA?
ଅଲଗା।
ଗୀତ ଗାଇବାଟା କେବେଠୁ ଆରମ୍ଭ ହେଇଥିଲା?
ମୁଁ 4 ଇୟର୍ସରୁ ଗାଉଛି, ଷ୍ଟେଜ୍ ପ୍ରୋଗ୍ରାମ୍ କଲିଣି।
ତାମାନେ 2-4 କୋଟି ଟଙ୍କା ରୋଜଗାର ସରିବନି।
ନା ନା, ସେମିତି ନାହିଁ, ମଝିରେ ବନ୍ଦ ହେଇଥିଲା ପାଠ ପାଇଁ, ବାସ୍ ଘରେ ଗାଉଥିଲି। ଦେନ୍ 10th ପରଠୁ ପ୍ରୋଗ୍ରାମ୍ କରୁଛି, ରିଆଲିଟି ଶୋ ହେରିକାରେ ଯାଏ।
ଗୋଟେ ଗୀତ ଗାଅ।
ନନ୍ଦିଘୋଷରେ ସୁନା ବେଶରେ ଦାଉ ଦାଉ ଦିଶେ କାଳିଆ ସୁନା, ନନ୍ଦିଘୋଷରେ ସୁନା ବେଶରେ ଦାଉ ଦାଉ ଦିଶେ କାଳିଆ ସୁନା, ତାର ରଙ୍ଗ ଧରେ ନାଲି ନାଲି ହସରେ, ତାର ରଙ୍ଗ ଧରେ ନାଲି ନାଲି ହସରେ, ମନକୁ କରୁଛି ଆନମନା, ମୋ କାଳିଆ ସୁନା, ହାୟରେ ମୋ କାଳିଆ ସୁନା, ମୋ କାଳିଆ ସୁନା, ହାୟରେ ମୋ କାଳିଆ ସୁନା।
ଏଇଟା ନନ୍ଦିଘୋଷ ଟିଭି ଆଉ ନନ୍ଦିଘୋଷ ଡାଏରୀ କାର୍ଯ୍ୟକ୍ରମ ବୋଲିକିରି ପ୍ରଥମରୁ ସେମିତି ଗୋଟେ ନନ୍ଦିଘୋଷ ନାଁରେ ଗୀତଟେ।
ମୋର ଫାଷ୍ଟ ଗୀତ ହିଁ ସେଇଟା।
ତୁମର ବି ସେଇଟା ଫାଷ୍ଟ ଗୀତ ଷ୍ଟୁଡ଼ିଓରେ ଗାଇଥିଲ। ଘରେ ଆଉ କିଏ ଗୀତ ଗାଆନ୍ତି?
ମୋ ଜେଜେମା ଗାଉଥିଲେ ଆଣ୍ଡ ମୋ ବାବା ଗାଆନ୍ତି।
ତମ ଘର ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ହୁଏ, ସେଠି ରଥଯାତ୍ରା ହୁଏ?
ହୁଁ, ଆମ ମାମୁଁ ଘରଠି ଜଗନ୍ନାଥ ମନ୍ଦିର, ଆମ ଘର ବି ସେ ପାଖରେ ଗଦା ସାଇଡ଼୍। ମାମୁଁ ଘର ନିଜର ଜଗନ୍ନାଥ ଠାକୁର ଅଛନ୍ତି ପାଖରେ, ଆଉ 200 ମିଟର ଭିତରେ।
ମାମୁଁ ଘର ଯେଉଁଠି, ମାମା ଘର ସେଇଠି, ବାପା ଘର ସେଇଠି। ଓହୋ, ବାପା ମାମାଙ୍କର ଲଭ୍ ମ୍ୟାରେଜ୍ ହେଇଥିବ ଆଉ?
ନା ନା।
ଆଉ?
Arrange marriage.
Arrange marriage, କିନ୍ତୁ ପାଖରେ।
ପାଖରେ ଆଉ।
ତମର ଭଲ ଆଉ କ'ଣ, ଦୌଡ଼ିଗଲେ ବାପ ମାନେ ମାମୁଁ ଘର, ପୁଣି ପଳେଇ ଆସିଲେ ନିଜ ଘର। ମାମୁଁ ଘର ପାଇଁ ଗୋଟେ ଗୀତ ଗାଇଲ।
ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖ, ହଁ, ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖ, ମାଟି ଉପରେ ଝୋଟି ଆଙ୍କିବା ଆମ ଠାରୁ ଆସି ଥରେ ଶିଖ, ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା, 12 ମାସେ 13 ଓଷା, ଭାରି ମିଠା ଆମ ଭାଷା, ତାପରେ ଆଉ କେହି ନୁହଁ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଡାକ ନା କ'ଣ?
ଚୁଲବୁଲି।
ଚୁଲବୁଲି। କାହିଁ, ତମେ ଟିକେ ଚୁଲବୁଲି କି?
ନା, ମୁଁ ତ ଏମିତି ନୁହେଁ, ଦେଇ ଦେଇଛନ୍ତି କେମିତି ଗୋଟେ।
ଆଚ୍ଛା, ବାହାଘର କେତେ ବର୍ଷ ହେଲାଣି?
ବାହାଘର।
ତମେ ମ୍ୟାରେଜ୍ କରିନ?
ନା ନା, ହବାର ନାହିଁ ବି।
କାଇଁ, ଦୀକ୍ଷା ନେଇଗଲ?
ହଁ, ନାଇଁ, ଦୀକ୍ଷା ନାହିଁ ଯେ କାହିଁ ମୋତେ ଇଚ୍ଛା ନାହିଁ। ମୁଁ ବାବା ମାମାଙ୍କର ଗୋଟେ ଝିଅ, ବାସ୍ ତାଙ୍କ ପାଖରେ ରହିବାକୁ ଚାହୁଁଛି।
ହଉ, ଠିକ୍ ଅଛି, ଗୋଟେ ହିନ୍ଦୀ ଗୀତ ଗାଅ।
जी हमें मंजूर है आपका ये फैसला, जी हमें मंजूर है आपका ये फैसला, कह रही है हर नजर, बंदा परवर शुक्रिया, हंस के अपनी जिंदगी में कर लिया शामिल मुझे आपकी नजरों ने समझा।
ଗୁରୁ କିଏ? ଗୀତ କାହା ପାଖରୁ ଶିଖିଥିଲ?
ମୋ ଗୁରୁ ହେଉଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ସାହୁ ସାର୍।
କ'ଣ ଇଚ୍ଛା ଅଛି, ସ୍ୱପ୍ନ କ'ଣ?
ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗରଟେ ହେବା ପାଇଁ, ଆଉ ମୋର MBA ବି କରିବାର ଅଛି, ସେଇଥିରେ ବି ଜବ୍ କରିବାର ଅଛି।
କ'ଣ ଖାଇବାକୁ ଭଲ ଲାଗେ?
ସବୁ ଖାଏ।
ଭେଜ୍ ନା ନନ୍ ଭେଜ୍?
ଭେଜ୍ ଖାଏ, ନନ୍ ଭେଜ୍ ଖାଏ।
ଗୋଟେ ଓଡ଼ିଆ ଫିଲ୍ମ ଗୀତ ଗାଅ ପୁରୁଣା।
ଆଜି ଯାଏ ଥିଲେ ଏକା, ତମ ସାଥେ ହେଲା ଦେଖା, ତମ ନୀଳ ନୀଳ ଆଖି ମତେ ଆଣିଛି ତ ଡାକି, ଜିତିଲି ପ୍ରେମର ବାଜି ମନ ହୁଏ। ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ମନ କେବେ ହୁକୁ ହୁକୁ ହାଏ ହେଇନି? ଗୀତ ଶିଖିକିରି, ଗୀତ ଗାଇକିରି, ତାକୁ ପେସା କରିକିରି ବଞ୍ଚିବା ସହଜ କଥା?
ସେଇଟା ସେମିତି ସମ୍ଭବ ହେଇପାରିବ ଯେ ସେମିତି ତାକୁ ପୁରା ଡେଡିକେଟ୍ କରିକି ପୁରା ଶିଖିବେ। ଆଣ୍ଡ ମୁଁ ମୋ ମତରେ ମୁଁ ଦୁଇଟାକ କରିବାକୁ ଚାହୁଁଛି, ଯେହେତୁ ମୋର ଫ୍ୟାମିଲିକୁ ମୋତେ ଫାର୍ଷ୍ଟ ଗୋଟେ ଜବ୍ କରି ତାଙ୍କୁ ମାନେ ଗୋଟେ ପୋଷିବାର ଅଛି, ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ତ ମୁଁ ଦୁଇଟାକୁ କରିବା ପାଇଁ ଚାହୁଁଛି।
କିଛି ଅର୍ଥ ବି ରୋଜଗାର କରିବାକୁ ଚାହୁଁଛ। ତା ଅର୍ଥ ଗୀତ ମାଧ୍ୟମରେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ରୋଜଗାରର ବ୍ୟବସ୍ଥା ନାହିଁ?
ଅଛି।
ନା ଥିଲେ ପୁଣି MBA କାହିଁ କରନ୍ତ?
ବଟ୍ ଟିକେ ଟାଇମ୍ ଲାଗିବ ନା।
ନା ଘରେ ବାପା ମାମା ବାଧ୍ୟ କରୁଛନ୍ତି MBA ନ କଲେ ବାହାଘର ହେଇପାରିବନି ବୋଲି?
ବାହାଘର କଥା ଖାଲି ଉଠେଇଲେ ଆଉ।
ଆଇଟମ୍ ଗୀତ ଗୋଟେ ଗାଅ।
मैं नशे में या मुझ में नशा है, हर तरफ बस धुआं ही धुआं है, है दीवाने मेरे हर जगह यार, ऐसी अदाएं मेरे। तो मुंगड़ा मुंगड़ा मैं के तले मंगता है तो आजा रसिया, नहीं तो मैं ये चली। मंगता है तो आजा रसिया, नहीं तो मैं ये चली।
କେତେଟା ଷ୍ଟେଜ୍ ମାସକୁ କରୁଛ?
ସେମିତି 5ଟା 10ଟା ଭିତରେ।
ତୁମ ନିଜର ଗୋଟେ ଗୀତ ଭାଇରାଲ ହେଇଥିଲା?
ଆଜ୍ଞା।
କ'ଣ ସେ ଗୀତଟି?
ଭାବିବା ଆଗରୁ ତୁ କହିଦଉ, କହିବା ଆଗରୁ ତୁ ବୁଝି ଯାଅ, ଭାବିବା ଆଗରୁ ତୁ କହିଦେଲୁ, କହିବା ଆଗରୁ ତୁ ବୁଝି ଗଲୁ, ଏମିତି କାହିଁକି ହଉଛି ତୋ ସପନ ମୁଁ ଦେଖୁଛି, ଏମିତି କାହିଁକି ହଉଛି ତୋ ସପନ ମୁଁ ଦେଖୁଛି, ମନଟା ତୋତେ ଖୋଜୁଛି, ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି, ଓ ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ଏଇଥର ଯେଉଁ କମ୍ପିଟିସନ୍ ହେଇଥିଲା ଜି ସାର୍ଥକରେ, କ'ଣ ତାର ତୁମର ଯେଉଁ ୱିନିଂ ସଙ୍ଗଟା ଥିଲା, ଲାଷ୍ଟ କେଉଁ ଗୀତଟା ଗାଇଥିଲ?
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର, ସେ ଘର ଆଗରେ ଲେଖା ଦୁଇ ଗୋଟିଏ ନାମ, ଗୋଟିଏ ତୁମର, ଗୋଟିଏ ମୋହର, ଗୋଟିଏ ତୁମର, ଗୋଟିଏ ମୋହର।
ଆରମ୍ଭରୁ କେଉଁ ଗୀତ ଗାଇଥିଲ?
ସୁନିଲି ସୁନିଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତୋଡ଼ି ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦେ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତ ଦର୍ଶକ ବନ୍ଧୁ, ଏଠି ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ ମନେ ପକାଇଦେବି। ସୌଜନ୍ୟାଙ୍କୁ ଦେଖିଲେ ଆଜି ମନେ ପଡ଼ୁଛି, ସୌଜନ୍ୟାଙ୍କର ଯିଏ ମାମୁଁ ଆମର ସୌମ୍ୟ ନାରାୟଣ ପଣ୍ଡା, ସିଏ ଆମ ଟିମ୍ରେ କାମ କରୁଥିଲେ, ଆପଣମାନେ ସମସ୍ତେ ଜାଣିଥିବେ, ଯାହାଙ୍କ ଡାକ ନାଁ ହେଉଛି ଚଞ୍ଚ। ଏବଂ ଯିଏ ଜଣେ ଭଲ ପ୍ରତିଷ୍ଠିତ ଅଭିନେତା ଥିଲେ, ଦୁର୍ଭାଗ୍ୟବଶତଃ ସେ ଆଜି ଆମ ଗହଣରେ ନାହାନ୍ତି। ଇଏ ହେଉଛନ୍ତି ସେଇ ମାମୁଙ୍କର ଭାଣିଜୀ। ଆଉ କହିଲା ବେଳକୁ ତାଙ୍କ ଆଖିରେ ଲୁହ ଆସୁଛି। ବିଧିର ବିଧାନ, ଏଇ କଥାଟିକୁ ତ ଆମକୁ ଗ୍ରହଣ କରିବାକୁ ପଡ଼ିବ। ସୌଜନ୍ୟା, କେତେ ମାମୁଙ୍କ ସହିତ ତୁମେ କେତେ ଫ୍ରେଣ୍ଡଲି ଥିଲ?
ବହୁତ, ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ଗୋଟେ ଭାଣିଜୀ ନା, ବହୁତ ଭଲ ପାଆନ୍ତି।
ମୁଁ ସେ କେବେ ଆକ୍ଟିଂ କରିବାକୁ କହିନାହାନ୍ତି?
ନା, ସେ କହନ୍ତି ତୋର ଯୋଉଟା ଯୋଉ ଲାଇନ୍ ଭଲ ତୁ ସେଥିରେ ଯା। ମୁଁ
ଇଏ ତ ଭଗବାନଙ୍କ ହାତର କଥା, ତେଣୁ ଆମେ ସେ କଥାକୁ ଆଉ ମନେ ପକାଇ ଏତେ ଦୁଃଖ କରିବାନି। ଗୋଟେ ଭଜନ ଗାଇଦିଅ।
ମଣିମା ସତ୍ୟ ଯୁଗ କେବେ ଆସିବ, ମଣିମା ସତ୍ୟ ଯୁଗ କେବେ ଆସିବ, ଦହି ବାଲି ମୋହି ଅଛି ବାଟ ଚାହିଁ, ତୁମେ ଦୁଇ ଭାଇ ବର ବେଶ ହୋଇ, ଆଉ ଥରେ ଦହି ପିଇ ଯିବ, ଜାଣିବି ସରିଲା କଳି ଯୁଗ, ମଣିମା ଜାଣିବି ସରିଲା କଳି ଯୁଗ।
ଆମର ବି କଳିଯୁଗ ସାଙ୍ଗରେ ଆମ କାର୍ଯ୍ୟକ୍ରମ ବି ସରିଯାଇଛି, ସମୟ ହେଇଛି, ତ ଆଜି ଆମକୁ ବିଦାୟ ନେବାକୁ ପଡ଼ିବ। ସୌଜନ୍ୟା, ତୁମର କଣ୍ଠ ବହୁତ ବଢ଼ିଆ, ସୁନ୍ଦର ଗୀତ ଗାଇଲ, ଆଜି ଆସି ଏତେ ଭଲ ଭଲ କଥା କହିଲ, ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଲ। ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ମଜା ମଜା କଥା ହେବ, ଆଉ ଜଣେ ଭିନ୍ନ ଅତିଥିଙ୍କ ସହିତ କଥୋପକଥନ ଜାରି ରଖିବା।